କର, ପୋଲିସ କେ ଫୋନ କର, କର।
ଚୋରା ବିଦ୍ୟୁତ୍ ଧରିବାକୁ ଯାଇ ଛେଚା ଖାଇଲେ ବିଦ୍ୟୁତ୍ କର୍ମଚାରୀ। ଚୋରା ବିଦ୍ୟୁତ୍ ଧରିବାକୁ ଯାଇ ବିଦ୍ୟୁତ୍ ବିଭାଗ କର୍ମଚାରୀ ଛେଚା ଖାଇଲେ। ବାଲେଶ୍ୱର ଜିଲ୍ଲା ବାହାନାଗା ବିଦ୍ୟୁତ୍ ବିଭାଗ ପକ୍ଷରୁ ଆଜି ଖରାସାହାରପୁର ପଞ୍ଚାୟତରେ ବ୍ରହ୍ମପୁର ଗ୍ରାମର ଲିଟୁ ପ୍ରଧାନ ଚୋରାରେ ହିଟର ଜାଳୁଥିବାର ଖବର ପାଇ ଏସ୍ଡିଓ ଏବଂ ଅନ୍ୟ କର୍ମଚାରୀମାନେ ଯାଇ ଚଢ଼ାଉ କରିବା ବେଳେ ଘରରେ ଥିବା ଲିଟୁ ପ୍ରଧାନ, ଜୁବୁଲା ପ୍ରଧାନ ଓ ସୁଧିଷ୍ଠିର ପ୍ରଧାନ ଏବଂ ଘରେ ଥିବା ମହିଳା ଏବଂ ଝିଅମାନେ ମିଶି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ ବିଦ୍ୟୁତ୍ କର୍ମଚାରୀମାନେ ଆହତ ହୋଇ ଅନନ୍ତପୁର ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଏ ସମ୍ପର୍କରେ ଉଭୟ ପକ୍ଷରୁ ସୋର ଥାନାରେ ପୃଥକ ପୃଥକ ଏତଲା ଦିଆଯାଇଛି। ଅନନ୍ତପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ଯାଇ ତଦନ୍ତ ଜାରି ରଖିଛନ୍ତି।
ଆପଣ ପରିଚୟଟା ଦେବେ।
ନାରାୟଣ ପଣ୍ଡା, ଆକାଂକ୍ଷା ସୁପରଭାଇଜର, ଗୋପାଳପୁର।
ଆଜି କ'ଣ ହେଇଛି ଘଟଣା ଫାଣ୍ଡିରେ, କ'ଣ ପାଇଁ?
ଫାଣ୍ଡିରେ ଆଜି ବ୍ରହ୍ମପୁର ଆମର କଲେକ୍ସନ୍ ପାଇଁ ଯାଇଥିଲେ। ଗଲା ପରେ ଆପଣଙ୍କର ବାଇପାସ୍ ଦେଖିଲେ। ଦେଖିଲା ପରେ ସେମାନଙ୍କ ଲୋକଙ୍କୁ ସହଯୋଗରେ ତାଙ୍କ ଘର ଲୋକକୁ ପଚାରିଲେ, ଆପଣ ଘର ବିଲ୍ଟା ଆଣନ୍ତୁ। ଘର ବିଲ୍ଟା ଆଣିବା ପାଇଁ ମାଗିଲା ବେଳକୁ ସେ କିନ୍ତୁ ଆମ ଉପରୁ ମାରାତ୍ମକ ଆକ୍ରମଣ କଲେ। ଠେଙ୍ଗା, ଶାବୁଳ ଆଉ ଭୁଜାଲି ଧରିକି ଦୌଡ଼ିକି ଆସିଲେ।
ଆପଣ କେତେ ଜଣ ଥିଲେ?
ଆମେ 6 ଜଣ ଥିଲେ।
କିଏ କିଏ ଥିଲେ?
ଆମର SDO sir ଥିଲେ, ଲାଇନମ୍ୟାନ୍ 2 ଜଣ ଥିଲେ, ଆମର ବିଏ ପିଲା 3 ଜଣ ଥିଲେ।
ସେମାନେ କେତେ ଜଣ ଆକ୍ରମଣ ଆପଣଙ୍କ ଉପରେ କଲେ?
ସେମାନେ 10 ଜଣରୁ 12 ଜଣ, 12 ଜଣ ଆମକୁ ଆକ୍ରମଣ କଲେ।
ଆପଣ ବାଇପାସ୍ ଆଗରୁ ଖବର ପାଇଥିଲେ ନା ସେଠି ଚେକିଂ କରିବା ପାଇଁ ଗଲାବେଳେ ଜାଣିଲେ?
ଆମେ ଚେକିଂ କରିବା ପାଇଁ ଗଲା ପରେ ଜାଣିଲେ।
ତାପରେ କେମିତି ଆପଣ ସେଠୁ ଉଦ୍ଧାର କେମିତି ପାଇଲେ?
କିଛି ଗାଁ ଲୋକଙ୍କ ସାହାଯ୍ୟରେ ଆମେ ସେଠୁ ଉଦ୍ଧାର ପାଇଲୁ।
ତାପରେ?
ତାପରେ ଆସିକି ଆମେ ଅନ୍ତପୁର ଫାଣ୍ଡିରେ ଦେଲେ, ତାପରେ ଏଫଆଇଆର୍ ଦେଲେ, ତାପରେ ସୋର ଆଇଆଇସିଙ୍କ ମ୍ୟାଡ଼ାମ ପାଖରେ ଏଫଆଇଆର୍ ଦେଲେ। ସେ ଆମକୁ 5ଟା ବେଳକୁ ଡକେଇଥିଲେ, ଅଦ୍ୟାବଧି ଆମକୁ ଏପର୍ଯ୍ୟନ୍ତ ସେମାନେ ଆସୁନାହାନ୍ତି।
ଆପଣଙ୍କର ଯେଉଁ ମାଡ଼ ଖାଇଥିଲେ ଯେଉଁ କର୍ମଚାରୀମାନେ, କେବେ କେହି ଆହତ ହୋଇଛନ୍ତି ସେଠୁ?
ଆହତ ହେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି। ସେମାନଙ୍କର ଜୋତା ଏବଂ ମୋବାଇଲ ମଧ୍ୟ ସେମାନେ ରଖିଛନ୍ତି।
ଇଏ କେଉଁ କେଉଁ ମେଡ଼ିକାଲରେ ଚିକିତ୍ସା ହେଇଛନ୍ତି?
ଆପଣ ଅନ୍ତପୁର ମେଡ଼ିକାଲରେ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।